ଉଦୟଗିରିରେ ଫସିଛନ୍ତି ପର୍ଯ୍ୟଟକ। ଚାଲିଛି ପର୍ଯ୍ୟଟକଙ୍କ ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ଅଗ୍ନିଶମ ଟିମ୍। ଉଦୟଗିରି ପାହାଡ଼ରେ ପର୍ଯ୍ୟଟକ ଫସି ଅଚେତ ହୋଇଛନ୍ତି। ଫସିଥିବା ବ୍ୟକ୍ତିମାନଙ୍କୁ କରାଯାଉଛି ଉଦ୍ଧାର। ଟିମ୍ ଉଦ୍ଧାର କରିବା ସଙ୍ଗେ ସଙ୍ଗେ କରୁଛନ୍ତି ପ୍ରାଥମିକ ଚିକିତ୍ସା। ତେବେ ଏହା କୌଣସି ସତ ଘଟଣା ନୁହେଁ। ଏନ୍ଡିଆର୍ଏଫ୍ର ଏହା ହେଉଛି ଏକ ମୋକ୍ ଡ୍ରିଲ୍। ଖଣ୍ଡଗିରି ଏବଂ ଉଦୟଗିରିରେ 75ତମ ଆଜାଦୀ କା ଅମୃତ ମହୋତ୍ସବ ଓ ବିଶ୍ୱ ଐତିହ୍ୟ ସପ୍ତାହ ସମାରୋହ ପୂର୍ବରୁ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଆୟୋଜିତ କରାଯାଇଛି ମୋକ୍ ଡ୍ରିଲ୍। କୌଣସି ପର୍ଯ୍ୟଟକ କି ବ୍ୟକ୍ତି ପାହାଡ଼ରେ ଫସିଗଲେ ତାଙ୍କୁ କିପରି ରେସ୍କ୍ୟୁ କରାଯିବ, ସେ ନେଇ ଏହି ମୋକ୍ ଡ୍ରିଲ୍ କରାଯାଉଛି।
जो हमने यहाँ पर मॉक एक्सरसाइज किया, ये एएसआई का अंडर में आता है, हिस्टोरिक मॉन्यूमेंट्स है, ये उदयगिरी है। और यहाँ पर जो इस बार हमने चुना है क्योंकि ये हम बहुत कम हुआ है इसके साथ जो एक्सरसाइजेज़ हैं और इनके साथ इनके अलग एसओपीज़ हैं जो कि बहुत ही ध्यान रखना पड़ता है ये रेस्क्यू एजेंसीज़ को। जैसे जितने भी यहाँ पर जो पत्थर के टुकड़े हैं या किसी जो भी चीज़ है, इसको हम अव्यवस्थित नहीं कर सकते हैं, इसको प्रॉपर रख रखाव चाहिए। अगर कोई गिर भी जाता है तो उसको ठीक से करके फ़ोटो खींच करके डॉक्यूमेंटेशन करके उसको एक अलग रखा जाता है ताकि बाद में उसको एएसआई दोबारा से उसको उस सिचुएशन पहले जिस तरह का था उस तरह का ला सके। तो इसको बाकी सारे एजेंसीज़ के साथ हमारे साथ नॉर्मल होता रहता है और इसको इसलिए हमने चुना कि बाकी सारे एजेंसीज़ को इस बारे में पता चले। और यहाँ पर कई सारे विजिटर्स आते हैं और बाय चांस कभी इस तरह का हादसा हो जाता है तो उसके लिए भी रेस्क्यू एजेंसीज तैयार हैं।
କ୍ଲାଇମେଟ୍ ଚେଞ୍ଜ ତା ଭିତରେ ବି ଆମକୁ କାମ କରିବାକୁ ପଡ଼ୁଛି। ବିଶେଷ କରି ଆଜି ଏଇ ଯେଉଁ ମନୁମେଣ୍ଟରେ ହେଇଛି ଆମର ବିଶ୍ୱ ଐତିହ୍ୟ ସପ୍ତାହ ଭିତରେ ଆମ ଭୁବନେଶ୍ୱର ଖଣ୍ଡଗିରି ଉଦୟଗିରି ଭିତରେ ଆମେ ଯେଉଁ ଆଜି ଏଠି କରୁଛୁ, ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। କାରଣ ଏଇ ଜାଗାଟି ହେଉଛି ପୁରା ପାହାଡ଼ିଆ ଜାଗା ଏବଂ ପାହାଡ଼ ଏବଂ ଗୋଟେ ମନୁମେଣ୍ଟ ଏରିଆ। ତାରି ଭିତରେ ଯେତେବେଳେ ବର୍ଷା ଦିନ ସହିତ ଆମେ କାମ କରୁଛୁ, ଏଠାରେ ଅନେକ ଜାଗାରେ ଚଟାଣ ଅଛି, ଶିଉଳି ବି ଅଛି, ଯେଉଁଟାକି ଆମେ କାମ କରିବା ସମୟରେ ଆମକୁ ମଧ୍ୟ ବହୁତ ଜାଗାରେ ଆମେ ଦୁର୍ଘଟଣା ଶିକାର ହେଇପାରୁ। ସେଥିପାଇଁ ଆମେ ଯେତେବେଳେ କାମ କରୁଥିଲୁ ନିଜ ପ୍ରତି ସୁରକ୍ଷିତ ନେଇଥିଲୁ ଏବଂ ଯେଉଁ ବ୍ୟକ୍ତିମାନଙ୍କୁ ଆମେ ଉଦ୍ଧାର କରୁଥିଲୁ ତାଙ୍କ ପ୍ରତି ମଧ୍ୟ ସୁରକ୍ଷିତ ନେଉଥିଲୁ। କାରଣ ଆମେ ଯେତେବେଳେ ଗୋଟେ ଟିମ୍ କରିଥାଉ, ଟିମ୍ରେ ଆମର 4 ଜଣ ବ୍ୟକ୍ତି ଥାଆନ୍ତି। ହୁଏତ ମୁଁ ମୋ ପ୍ରତି ମୋର ପାଦକୁ ହୁଏତ ମୁଁ ସୁରକ୍ଷିତ ଦେଇପାରେ, କିନ୍ତୁ ମୋ ଟିମ୍ ସାଙ୍ଗରେ ଯିଏ ଯାଉଛନ୍ତି ହୁଏତ ଯଦି ଟିକେ ମନକୁ ଅନ୍ୟମନସ୍କତା କରିଦିଅନ୍ତି ହୁଏତ ଦୁର୍ଘଟଣା ନ ଘଟିବ, କେହି କହିପାରେ ନାହିଁ। ତେଣୁକରି ଏଇ ଯେଉଁ ଜାଗା ଗୁଡ଼ିକରେ ଆମେ କରୁଛୁ, ଗୋଟେ ଗୋଟେ ବାଛି ନେଇଛୁ ସେ ଜାଗା ଗୁଡ଼ିକୁ ଆମେ କାମ କରୁଛୁ। ଗୋଟେ ଜିନିଷ ହେଉଛି ଆପଣଙ୍କ ସୂଚନାକୁ ଆଧାର କରି ଆମେ ପର୍ଯ୍ୟବେକ୍ଷଣ କରୁଛୁ, ପର୍ଯ୍ୟବେକ୍ଷଣକୁ ଆଧାର କରି ଆମେ ଯୋଜନା ପ୍ରସ୍ତୁତ କରି ଆମେ କାମ କରୁଛୁ।
ଅନ୍ୟପଟେ ଭାରତରେ 75ଟି ଐତିହାସିକ ସ୍ଥାନ ଚୟନ କରାଯାଇଛି, ଯେଉଁଥିରେ ଓଡ଼ିଶାରୁ ଉଦୟଗିରି, ଲଳିତଗିରି, ଧଉଳି ଓ ନେତାଜୀ ସୁଭାଷ ଚନ୍ଦ୍ର ମ୍ୟୁଜିୟମଗୁଡ଼ିକ ସାମିଲ ରହିଛି। ତେବେ ବିପର୍ଯ୍ୟୟ ସମୟରେ ସେହି ସ୍ଥାନଗୁଡ଼ିକରେ କିପରି ବିପର୍ଯ୍ୟୟ ପରିଚାଳନା କରାଯାଇପାରିବ ସେ ନେଇ ଏହି ମୋକ୍ ଏକ୍ସରସାଇଜ କରାଯାଉଛି। ପୂର୍ବରୁ ଧଉଳିରେ ଏଭଳି ମୋକ୍ ଡ୍ରିଲ୍ ସରିଥିବା ବେଳେ ଏବେ ଖଣ୍ଡଗିରି, ଉଦୟଗିରିରେ କରାଯାଉଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।